ଜୟ ଶ୍ରୀରାମ। ଭଗବାନ ଶ୍ରୀରାମ ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ତାଙ୍କର ଆଶୀର୍ବାଦ ଥି ସମସ୍ତେ ଭଲ୍ ହେଇକିନା ଥାଉନ୍। ମୁଇଁ ସମକୁ ସ୍ୱାଗତ କରୁଛେ ମୋର୍ ଇ କଥାନି ଚ୍ୟାନେଲକେ। ଆପଣମାନେ ତ ଜାନିଛନ୍, ମୁଇଁ ବାଲ ରାମାୟଣକେ ସମ୍ବଲପୁରୀ ଥି ଶୁନୁଛେଁ। ଆପଣମାନେ ମୋର୍ କଥାନିକେ ଶୁନୁଛନ୍ ଆଉ ବହୁତଟେ ଭଲ ପାଇବାର ବି ଦଉଛନ୍, ହେଥିର୍ଲାଗି ବହୁତ ଧନ୍ୟବାଦ। ଯେନ୍ମାନେ ପହଲା କରି ମୋର୍ ଚ୍ୟାନେଲକେ ଆଇଛନ୍, ଇ ଭିଡ଼ିଓକେ ଦେଖୁଛନ୍, ସେମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରୁନ୍, ବେଲେ ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରବି ସେଟା ଆପଣଙ୍କ ନିକେ ନୋଟିଫିକେସନରେ ଯିବା। ମୁଇଁ ଗଲା ଥର ଶୁନେଇଥିଲି ତାଡ଼କାର କଥା, ଗଙ୍ଗାଙ୍କର କଥା ଆଉ ଅହଲ୍ୟାଙ୍କର କଥା। ଆଜି ଆଗକେ ଶୁନାବି। ଯଦି ଆପଣମାନେ ଆଗର କଥାନି ସବୁ ନାଇଁ ଶୁନି ବେଲେ ଆଇ ବଟନରୁ ଯାଇକରି ଦେଖିପାରିବେ ଆଉ ଏଣ୍ଡ ସ୍କ୍ରିନ୍ରୁ ବି ଦେଖିପାରିବେ। ହେଲେ ଏଛେନ୍କା ନାଇଁ, ଇ କଥାନିଟା ଦେଖି ସାରୁନ୍, ତାରପରେ ଶୁନବେ। ଆରମ୍ଭ କର୍ମା ସିନେ ଆଜିର କଥାନିକେ। ଗୌତମ ମୁନିଙ୍କର ଆଶ୍ରମନୁ ମିଥିଲାଟା ବେଶୀ ବାଟ ନୁହେଁ ସେ। ସଭେ ଆସିକରି ମିଥିଲାନେ ପହଞ୍ଚିଲେ। ହେତ୍କି ବେଲେ ଜନକ ରାଜାଙ୍କର ଯଜ୍ଞ ଧୁମଧାମ ଥି ମୂଲ ହେଇଥିସିନ। କେତେ ଦେଶନୁ କେତେଟା ରାଜା ଆସିକରି ପହଞ୍ଚିଥିଲେ। ଘୋଡ଼ା, ହାତୀ, ରଥ, ଶଗଡ଼ ସବୁ ମିଥିଲା ସହରେ ଭରି ରହିଥାଏ। ଜନକ ରାଜାକେ ଆଉ ଫୁରସତ ବି ନାଇଁ ଥି। ହେଲେ ବି ବିଶ୍ୱାମିତ୍ର ଋଷି ଆସିଛନ୍ ବୋଲି ଜାନିଦେଲେ କି ସବୁ କାମ ଛାଡ଼ି ଦେଇକିନା ସେ ପହଞ୍ଚିଗଲେ ଋଷିଙ୍କେ ସ୍ୱାଗତ କରବାର୍ ଲାଗି। ଜନକ ରାଜାଙ୍କର ପୁରୋହିତ ଶତାନନ୍ଦ ଋଷି ବି ଆଇଲେ ତାଙ୍କର ସାଙ୍ଗେ ସ୍ୱାଗତ କରବାର୍ ଲାଗି। ବିଶ୍ୱାମିତ୍ର ସେନୁ ରାମ ଲକ୍ଷ୍ମଣକେ ଚିହ୍ନେଇ ଦେଲେ। ସିଦ୍ଧାଶ୍ରମନେ ରାକ୍ଷସମାନଙ୍କୁ ମାରବାର କଥା କହିଲେ, ଗୌତମ ମୁନିଙ୍କର ଆଶ୍ରମନେ ଅହଲ୍ୟାଙ୍କର ଉଦ୍ଧାର କଥା ବି କହିଲେ। ପଛେ କହିଲେ ସେମାନେ ଶିବଧନୁ ଦେଖବାର୍ ଲାଗି ଆଇଛନ୍ ବୋଲି। ଜନକ ରାଜାଙ୍କର ପୁରୋହିତ ଶତାନନ୍ଦ ଗୌତମ ମୁନିଙ୍କର ବଡ଼ ପୁଅ। ସେ ତାଙ୍କର ମାଙ୍କର ଉଦ୍ଧାର କଥା ଶୁନିକରି ବହୁତ ଖୁସି ହେଲେ। ହେଥିର୍ ଲାଗି ରାମ ଲକ୍ଷ୍ମଣକେ କେତେଟେ ପ୍ରଶଂସା କଲେ। ଆଉ ସକାଳୁ ଶିବଧନୁକେ ଦେଖବାର କଥା ପଡ଼ଲା କିନି ଜନକ କହିଲେ, ଧନୁର କଥା ଶୁଣୁନ୍। ଶିବ ଭଗବାନ ସେ ଧନୁକେ ଧରିକରି ଦେବତାମାନଙ୍କୁ ମାରବାର ଲାଗି ଗଲେ। ଦେବତାମାନେ ତାଙ୍କୁ ମିନତି କଲେ ବେଲେ ଧନୁଟାକେ ଦେବତାମାନଙ୍କର ପାଖେ ରଖିଦେଲେ। ସେମାନେ ସେ ଧନୁକେ ଦେବରାଜଙ୍କର ପାଖେ ରଖିଦେଲେ। ସେ ଦେବରାଜ ଆମର ହଉଛନ୍ ପୂର୍ବପୁରୁଷ। ଦିନେ ମୁଇଁ ଯଜ୍ଞ କରବାର୍ ଲାଗି ହଲ୍ କରୁଥିଲି। ଲଙ୍ଗଲ ଯେନ୍ ମାଟ୍ କୁଡ଼ିଥିଲା ସେ ଭିତରୁ ଝିଟେ ପାଇଲି। ସେ ଝି ଏବେ ବଡ଼ ହେଲାନ, ତାର୍ ନାଁ ହଉଛେ ସୀତା। ମୁଇଁ ପ୍ରତିଜ୍ଞା କରିଛେଁ ଯେ ଯିଏ ଇ ଶିବ ଧନୁ ଥି ଗୁଣ ଚଢ଼ାବା ତାକେ ମୋର୍ ଝି ସାଙ୍ଗେ ବିହା କରବି। ଜନକ ଫେର୍ କହିଲେ, କେତେ ବଡ଼ ବଡ଼ ରାଜା ଧନୁ ଥି ଗୁଣ ଚଢ଼େଇକେ ଆଇଥିଲେ ଯେ ଧନୁକେ ଟେକି ବି ନାଇଁ ପାରିଲେ, ଅପମାନ ପାଇକରି ମୋର୍ ସାଙ୍ଗେ ଯୁଦ୍ଧ ବି କଲେ। ମୁଇଁ ଦେବତାମାନଙ୍କର ସଙ୍ଗେ ବଡ଼ା କଷ୍ଟେ ସେମାନଙ୍କୁ ଭଗାଲି। ଆହା, ରାମ ଇ ଧନୁ ଥି ଯଦି ଗୁଣ ଚଢ଼େଇ କରି ସୀତାର ହାତ ଧରତେ ବେଲେ ଭଲ୍ ହେତା। ଏନ୍ତା କହିକରି ତାଙ୍କର ଚାକରମାନଙ୍କୁ ଧନୁକେ ଆନବାର୍ ଲାଗି କହିଲେ। ସେ ଧନୁଟା ସାଧାରଣ ଧନୁ ନୁହେଁ, ସେ ଆଠ ଚକିଆ ଲୁହାର ଗାଡ଼ି ଉପରେ ଲୁହାର ବାକସ ଥି ରଖା ହେଇଥିଲା। ଶହ ଶହ ଯୋଦ୍ଧା ତାକେ ଘିଚି କରି ଆନଲା ବେଲକେ କଟ କଟ କରୁଥିଲା, ଏତ୍କି ଓଜନ ଥିଲା ସେ ଧନୁ। ରାମ ଧନୁ ପାଖକେ ଗଲେ। ବଡ଼ ବଡ଼ ବୀର ମାନେ ଯେନ୍ଟାକେ ଟେକି ନାଇଁ ପାରୁଥି, ରାମକେ ସେଟା ଟେକବାର୍ ଲାଗି ଟିକେ ବି ବଲ କଟାବାର୍କେ ନାଇଁ ପଡ଼ଲା। ସେ ଡେଭରି ହାତେ ଗୁଟେ ମୁଡ଼କେ ଧରଲେ ଆଉ ତାର ଗୁଟେ ମୁଡ଼କେ ତଲେ ରଖିଲେ, ଆର ମୁଡ଼କେ ଉପରକେ ଟେକି କରି ଧରଲେ। ତାର ଉତାରୁ ଖେଲଲା ଲେଖେ ସେ ହାତେ ଧନୁକେ ଧରିକରି ଉପରକେ ଟେକି ଦେଲେ। ସଭାନ ସଭେ ଦେଖିକରି ଧନ୍ ଧନ୍ କହିଲେ। ଧନୁର ଗୁଣଟା ଗୁଟେ ମୁଡ଼େ ଲାଗିଥିଲା, ଆର ମୁଠି ଲଗାବାର୍ ଲାଗି ଟିକେ ଲୁଆଁଲେ। ଧନୁଟା କଡ଼କଡ଼ାଲା ଆଉ ଜୋର ସେ କଡ଼କଡ଼ାଲା। ସଭେ ଡରେ ଥରଥରେ ଗଲେ। ସଭେ ଆଁ କରି ଦେଖୁଥନ୍ କାଣା ହେଲା ବଲି। ରଡ଼ କଲା ଜୋର ସେ, ସଭେ ଆଁଖ ବନ୍ଦ କରିଦେଲେ। ଧନୁଟା ଦୁଇ ଖଣ୍ଡ ହେଇକରି ତଲେ ପଡ଼ିଗଲା। କାଣା ହେଲା ଯେ କେହି କିଛି କହି ନାଇଁ ପାରିଲେ। ଶେଷକେ ରାଜା ଜନକ ଗଦଗଦେଇ କରି କାନ୍ଦି ପକାଲେ ରାମଙ୍କର କାମ ଦେଖିକରି। ସେ କହିଲେ, ମୁଇଁ ତୁମର ବଡ଼େ ବଡ଼େ କାମ କଥା ଶୁନିଥିଲି, ହେଲେ ଆଜ ତୁମର କାମ ଦେଖିଲି। ମୁଇଁ ଭାବି ନାଇଁ ଥାଇ ଯେ ତୁମେ ଏଇଟା କରିପାରବ ବୋଲି। ମୋର ବହୁତ ବଡ଼ ଭାଗ୍ୟ ଏ। ସୂର୍ଯ୍ୟବଂଶର ରାଜା ଦଶରଥଙ୍କର ପୁଅ ମୋର୍ ସୀତାର ହାତ ଧରବେ। ସଙ୍ଗେ ସଙ୍ଗେ ସେନୁ ଦଶରଥ ନିକେ ଅଯୋଧ୍ୟାକେ ଖବର ପଠାଗଲା। ସେନ ଇଟା ସଭେ ଶୁନିକରି ପୁରା ଖୁସି ଥି ଗଦଗଦେଇ ଗଲେ। ଦଶରଥ ଭରତ ଶତ୍ରୁଘ୍ନକେ ଧରିକରି ମିଥିଲା ପହଞ୍ଚିଲେ। ଜନକ ରାଜାଙ୍କର ଆଉ ଗୋଟେ ଝି ଉର୍ମିଲା, ତାଙ୍କର ଭାଇ କୁଶଧ୍ୱଜ, ତାଙ୍କର ଫେର ଦୁଇଟା ଝି ମାଣ୍ଡବୀ ଆଉ ଶ୍ରୁତକୀର୍ତ୍ତି। ସେମାନେ ଚାରି ଝି ଏକା ସାଙ୍ଗେ ବଡ଼ ହେଇଥିଲେ, ସଭେ ଏକା ବୟସର ଭି। ବଡ଼ବଡ଼ିଆ ମାନେ କଥା ହେଲେ, ରାମ ସାଙ୍ଗେ ସୀତା, ଭରତ ସାଙ୍ଗେ ମାଣ୍ଡବୀ, ଲକ୍ଷ୍ମଣ ସାଙ୍ଗେ ଉର୍ମିଲା ଆଉ ଶତ୍ରୁଘ୍ନଙ୍କର ସାଙ୍ଗେ ଶ୍ରୁତକୀର୍ତ୍ତିକେ ବିହା କର୍ମା ବୋଲି। ଇ ସବୁ ଶୁନିକରି ଆନନ୍ଦ ଥି ଦଶରଥ ରାଜାଙ୍କର ପେଟ ଭରି ଯାଉଥାଏ।
ମିଥିଲାନେ ଉତ୍ସବ ଲାଗଲା। ଯେନ୍ ଆଡ଼େ ଦେଖିଲେ ଲୋକ କଲସ ଥାପିଛନ୍। ବଜା ଗଜାଥି ବାଟ ମାନେ ଫାଟି ପଡୁଥାଏ, ହୁଲହୁଲି ଥି ବି କମ୍ପି ଯାଉଥାଏ। ବନ୍ଧୁ ବାନ୍ଧବ ବାହ୍ମଣ ମାନେ ବି ଆଇଥନ୍, ଗରିବ ଲୋକମାନେ ପହଞ୍ଚିଥନ୍। ସବୁଆଡ଼େ ଭୁଜି କ୍ଷୀରି ପିଠା, ରାତଟା ବି ଦିନ ଲେଖେ ଦିଶୁଥାଏ। ସଭେ ଉତ୍ସବ ଥି ମାତିଥନ୍। ବିହାଘର ଦିନ ଆଇଲା, ପୁରୋହିତ ମନ୍ତ୍ର ପଢ଼ଲେ, ବେଦିନେ ହୋମ ହେଲା, ହାତ ଗଣ୍ଠି ବି ପଡ଼ଲା। ହାତ ଗଣ୍ଠି ପଡ଼ଲା ବେଲକେ ଜନକ ରାଜା ଆଉ କୁଶଧ୍ୱଜ ଦୁହିଁକର ଆଖି ପାଏନ୍ ଭରିଗଲା। ଚାରି ଭାଇ ଅଗ୍ନିକେ ସାକ୍ଷୀ ରଖିକରି ବୁଲଲେ। ବିହା ସରଲା। ତାର ଆର ଦିନ ବିଶ୍ୱାମିତ୍ର ହିମାଲୟକେ ପଲାଲେ। ଦଶରଥ ବି ପୋ ବହମାନଙ୍କୁ ଧରିକରି ଅଯୋଧ୍ୟାକେ ଫେରବାର୍ ଲାଗି ଯୁଗାଡ଼ କଲେ। ଝିକେ ବଟାଲା ବେଲକେ ସଭେ କାନ୍ଦି ପକାଲେ ଆଉ ଜନକ ରାଜା ଆଉ ତାଙ୍କର ଭାଇ ବି କାନ୍ଦି ପକାଲେ। କାନ୍ଦି କାନ୍ଦି କରି ଟିକେ ବାଟ ତକର ଆଇଲେ ଆଉ ସେନୁ ଫେରଲେ। ସେ ବଟାବାର ବେଲର ଦୁଃଖ ଆଉ କହି ନାଇଁ ହୁଏ। ଏତକର ଆଗକେ ବଢ଼ମାନ। ଜନକ ରାଜା ତାଙ୍କର ଝିମାନଙ୍କୁ ବହୁତ ଜିନିଷପତ୍ର ଦେଲେ। କେତେଟେ ଗାଏ ଗୋରୁ, ଚାକର ବାକର, ଘୋଡ଼ା, ହାତୀ, ରଥ, ସୈନ୍ୟ ସାମନ୍ତ, ସେ ତାର କଥା କିଏ କହିପାରବା? ଧନ ରତନ ପାଟ ଲୁଗାର ତ ସୀମା ନାଇଁନ। ସବୁକେ ଧରିକରି ଦଶରଥ ମିଥିଲା ଛାଡ଼ଲେ। ଦଶରଥ ପୁଅ ବହମାନଙ୍କୁ ଧରିକରି ବାଟେ ଯାଉଥାନ୍। ହେତ୍କି ବେଲେ ଚଢ଼େଇମାନେ କିଚିର ମିଚିର ହେଲେ ଆଉ ପଶୁ ପକ୍ଷୀମାନେ ଇଆଡ଼୍ ସିଆଡ଼୍ ହେଇଗଲେ। ଭୁଇଁ ବି କମ୍ପିଗଲା। ଜୋର ସେ ପବନ ବହେଲା, ଗଛ ପତର ଭାଙ୍ଗି ପଡ଼ଲା, ସୂର୍ଯ୍ୟ ଲୁକିଗଲେ, ଚାରିଆଡ଼େ ଧୂଆଁ ହେଇଗଲା, ଅନ୍ଧାର ବି ହେଇଗଲା। ସଭେ ଡରିଗଲେ। ଜଣା ପଡ଼ଲା ଯେ ପରଶୁରାମ ଆସୁଛନ୍। ତାହାକେ ଦେଖିଲେ ସଭେ ଡରସନ୍। ଦେହଟା ତାଙ୍କର ସୁନ୍ଦର ହେଲେ ରାଗେ ଜଲୁଥିସନ୍। ସେ ପାହାଡ଼ ଲେଖେ ଦିଶସନ୍। ଡେଭରି ହାତେ ବଡ଼ଟେ ଧନୁ, ଭୁଜନି ହାତେ ଫଏଲସାଟେ ଚକ୍ ଚକ୍ କରୁଥିସି। ଦେଖିଲେ ରକତ ଶୁଖିଯିବା। ସେ ଫଏଲସାଥି 21 ଥର କ୍ଷତ୍ରିୟମାନଙ୍କୁ ହାନିଛନ୍। କ୍ଷତ୍ରିୟମାନଙ୍କର ଇଟା ଅପରାଧ ହେଲା ଯେ ଝନେ ପରଶୁରାମଙ୍କର ବାପା ଯମଦଗ୍ନିକେ ମାରିଥିଲେ। ସେ ହେଲେ କାର୍ତ୍ତବୀଜାନୁନ୍। ହେଥିର୍ଲାଗି ସେ ସବୁ କ୍ଷତ୍ରିୟମାନଙ୍କୁ ମାରୁଛନ୍। କ୍ଷତ୍ରିୟମାନଙ୍କୁ ମାରିକରି ତାଙ୍କର ରାଗ ଟିକେ କମ୍ ହେଲାନ। ଏବେ କ୍ଷତ୍ରିୟମାନଙ୍କୁ ନାଇଁ ହାନବାର୍। କ୍ଷତ୍ରିୟମାନଙ୍କରନୁ ପୃଥିବୀକେ ଜିତିକରି କଶ୍ୟପ ଋଷିକେ ଦେଇଦେଲେ ଆଉ ହିମାଲୟନେ ତପସ୍ୟା କରୁଥିଲେ। ସେ ଦିନୁ ସେ ପୃଥିବୀ ଥି ରାତେ ବି ନାଇଁ ରହି। ଦରକାର ପଡ଼ଲେ ଆକାଶେ ଯିବାର ଆବାର କରୁଥିଲେ। ରାମଙ୍କର କୀର୍ତ୍ତି ଶୁନିକରି ସେ ଫେର୍ ରାଗି ଯାଇଛନ୍। ତାଙ୍କୁ ଆଗେ ଦେଖିକରି କହିଲେ, ତୁମେ ତ ବଡ଼ ବୀର ହେଇଛ, ଶିବଧନୁ ବି ଭାଙ୍ଗିଛ। ଆଚ୍ଛା, ମୋର୍ ଇ ଧନୁଥି ଗୋଟେ ଗୁଣ ଚଢ଼େଇକିନା ଦେଖ ତ, ଦେଖମା ପାରବ ବେଲେ ମୋର୍ ସାଙ୍ଗେ ଯୁଦ୍ଧ କରବ। ଇଟା ଶୁନିକରି ଦଶରଥ ଟିକେ ଡରିଗଲେ। ରାମକେ ଭାଇଲ କାଣା ହେବା ଭାବିକରି ପରଶୁରାମକେ ମିନତି କଲେ। ହେଲେ ସେ ଆଉ ଶୁନତେ କେଁ? ସେ କହିଲେ, ବିଶ୍ୱକର୍ମା ଦୁଇଟା ଧନୁ ବନେଇଥିଲେ, ସେଥିରୁ ଗୋଟେ ତୁମେ ଭାଙ୍ଗଲ, ଇଟା ବି ତାନୁ କମ୍ ନୁହେଁ ସେ। ଇଥି ଗୁଣ ଚଢ଼ ତ ଦେଖମା ତୁମେ କେନ୍ତା କ୍ଷତ୍ରିୟ ଆଜେ। କେନ୍ତା କ୍ଷତ୍ରିୟ ଆଜେ ଶୁନିକରି ରାମକେ ଅପମାନ ଲାଗଲା। ଧନୁଟା ଦେଖୁଁ ତ ବଇଲେ। ଖେଲା ଲେଖେ ଗୋଟେ ସର ବସାଲେ, ଟନ୍ ଟନ୍ କରି ଦୁଇଥର ବଜେଇ ଦେଲେ। କାଣା କରବି କହୁନ୍ ମୁନିବର ବି ବଇଲେ। ଆପଣ ତ ବାହ୍ମଣ, ଫେର୍ ବିଶ୍ୱାମିତ୍ର ଋଷିଙ୍କର ବହେନର ପୁଅ ଆନ୍, ଆପଣଙ୍କୁ ନାଇଁ ମାରେ। ହେଲେ ଧନୁର ସର ତ ବୃଥା ନାଇଁ ଯାଏ। କହୁନ୍, ଆପଣ ତପସ୍ୟା କରି କରି କେନ୍ ଜାଗା ପାଇଛନ୍ ତାକେ ମାରବି କି ଆପଣଙ୍କର ଆକାଶେ ଯିବାର ଆବାର ରାସ୍ତାକେ ବନ୍ଦ କରବି? ଏତ୍କି କହବାର୍ କେ ପରଶୁରାମଙ୍କର ରାଗଟା ଶାନ୍ତ ହେଲା। ସେ ଚିହ୍ନି ପକାଲେ ରାମ କି। ହାତ ଯୋଡ଼ି କରି କହିଲେ, ରାମ, ମୋର୍ ତପସ୍ୟା ଥି ଅର୍ଜିଥିବା ଜାଗାମାନଙ୍କୁ ନଷ୍ଟ କରିଦିଅ, ମୋର୍ ବାଟଟା ବନ୍ଦ ନାଇଁ କର। ମୁଇଁ ଜାନଲି ନ ତୁମେ ମୁନୁଷ ନୁହେଁ ସେ, ତୁମର ମଙ୍ଗଲ ହେବା। ରାମ ସର ମାରିକରି ତପସ୍ୟା ଥି ପାଇଥିବା ଜାଗାମାନଙ୍କୁ ନଷ୍ଟ କରିଦେସନ୍। ତାଙ୍କର ବାଟ ବନ୍ଦ ନାଇଁ କଲେ। ପରଶୁରାମ ସେ ବାଟେ ପଲାଲେ। ତାରପରେ ସଭେ ଅଯୋଧ୍ୟାକେ ଆଇଲେ। ରାନୀମାନେ ହୁଲହୁଲି ଦେଇକରି ପୁଅ ବହମାନଙ୍କୁ ଘରକେ ଢୁକାଲେ। ଇଟା ଆଉ କାଣା କହେବି, ସଭେ ଆନନ୍ଦ ଥି ଗଦଗଦେ ଯାଉଥାନ୍। ରାନୀମାନେ ବହମାନଙ୍କର କଲ୍ୟାଣ କରି କରି ଅଳଙ୍କାର ମାନେ ଦେଲେ, ଶାଢ଼ୀ ପଟା ବି ଦେଲେ। ସଭେ ଆଇଲେ ଯେନ୍ତା କିନି ଅଯୋଧ୍ୟା ବି ପୁରିଗଲା। ବିହାଘର ବେଲକେ ଭରତର ମାମୁଁ ଆଇଥିଲେ। ଗଲା ବେଲକେ ଭରତକେ ସାଙ୍ଗେ ନେବେ ବୋଲିକରି କହିଲେ। ଭରତ ବି ତାଙ୍କର ମାମୁଁ ଘରେ ଅଜା ଆଇକେ ଦେଖିବେ ବୋଲି ବାହାରିଲେ। ଦଶରଥ ବି ହଁ କଲେ। ଶତ୍ରୁଘ୍ନ ବି ଭରତ ସାଙ୍ଗେ ଗଲେ। ଫେର୍ କାଣା ହେଲା ଆରଥରକେ ଶୁନାବି। କଥାନିକେ ଗୋଟେ ଲାଇକ୍ କରୁନ୍ ଆର୍ ନିଜର ସାଙ୍ଗମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରୁନ୍। ଭଗବାନ ଶ୍ରୀରାମଙ୍କ ନାଁରେ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖୁନ୍। ଆଜି ରହୁଛେଁ, ଜୟ ଶ୍ରୀରାମ।